ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟେ ସଙ୍ଗୀତ କର ମୁଦାଭିରି ନାରୀ କମଳା ସାତ ମଧୁବହ ରମା ବ୍ରହ୍ମା ସୁରପତି ଗଣେଶାଜିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଶ୍ରୀଜଗନ୍ନାଥ ଭାବର ଠାକୁର, ଭକ୍ତର ଠାକୁର। ଯେତେବେଳେ ଯିଏ ତାକୁ ଭାବରେ ଡାକିଛି, ଛୋଟ ପିଲାଟି ହଉନା କାହିଁକି, ବୃଦ୍ଧ ବୟସ୍କ ହଉ କିମ୍ବା ସାଲବ ଭଳି ଜଣେ ମୁସଲିମ ହୁଅନ୍ତୁ, ସେ ତାକୁ ପାଇଛନ୍ତି। ଏହି ପରିପ୍ରେକ୍ଷୀରେ ଜଣେ ଭକ୍ତ କଥା ମୁଁ ଆଜି କହିବି। ତା ଘର ପାଟପୁର। ଆପଣ ଜାଣିଛନ୍ତି, ପୁରୀ ଗଲାବେଳେ 10 କିଲୋମିଟର ଆଗରୁ ପଡ଼ିବ ଗୋଟେ ଗାଁ, ତା ନାଁ ହେଉଛି ମାଳତୀପାଟପୁର। ଇଏ ମାଳତୀପାଟପୁର ଆଗରୁ ଥିଲା ପାଟପୁର। ପାଟପୁର ନାମରେ ବ୍ୟାଖ୍ୟା ଥିଲା। ସେଇଠି ଗୋଟେ କୃଷକ ପରିବାରରେ ଜଣେ ଲୋକ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ସ୍ତ୍ରୀ ଏବଂ ଯୋଡ଼ିଏ ଛୁଆ। ପୁଅଟିଏ ବୟସ 5 ବର୍ଷ, ଝିଅଟିର ବୟସ 3 ବର୍ଷ। ଝିଅଟିର ନାଁ ହେଲା ମାଳତୀ। କୌଣସି ପ୍ରକାରେ ସକାଳୁ ସନ୍ଧ୍ୟା ଯାଏ କର୍ମ କରି ଦୁଇ ପଇସା ରୋଜଗାର କରୁଥିଲା ସେ କୃଷକଟି ଏବଂ ତା ସ୍ତ୍ରୀ ସେ ବାସନ ମାଜି ରୋଜଗାର କରୁଥିଲା। ବିଧିର ବିଧାନ ବଡ଼ ବିଚିତ୍ର। ଯେତେବେଳେ ଦୁଃଖ ଆସେ, ସେତେବେଳେ ସମସ୍ତଙ୍କୁ ସାଥିରେ ନେଇକି ଆସେ। ଏଇଭଳି ପରିସ୍ଥିତି ସୃଷ୍ଟି ହେଲା। କିଛି ସମୟ ପରେ ଦେଖିଲେ, ଦିନେ କୃଷକ ତା ଜମିରେ ଆସୁଛି। ଆସିବା ସମୟରେ ବାଟରେ ତାର ସର୍ପାଘାତ ହେଲା। ସର୍ପ ଦଂଶନରେ ସେ ମୃତ୍ୟୁବରଣ କଲା। ତେଣୁ ସ୍ତ୍ରୀ ଲୋକଟି ବିଚରା ଭାଙ୍ଗି ପଡ଼ିଲା ଦୁଃଖରେ। କ'ଣ କରିବ ସେ? ତା ସ୍ୱାମୀ ତ ସର୍ପାଘାତରେ ମୃତ୍ୟୁବରଣ କଲା। ତଥାପି ସେ ଧୈର୍ଯ୍ୟ ହରା ନ ହୋଇ ସେ ପିଲାମାନଙ୍କୁ ମଣିଷ କରିବା ପାଇଁ ସେ ଗାଁ ଦାଣ୍ଡରେ ବୁଲି ବୁଲିକି ସଫାସଫି କରେ, ପରଲୋକର ବାସନ ମାଜେ, ଅଇଁଠା ଗୋଟାଏ ଏବଂ ସେଇଥିରୁ ଦୁଇ ପଇସା ପାଇଲେ ସେ ଘର ଚଳାଉଥିଲା। ଆଉ କିଛି ଦିନ ପରେ ଦେଖିଲା, ଟିକେ ବର୍ଷକ ପରେ ଦେଖିଲା, ତାର ଯେଉଁ ପୁଅଟି ଯାହାର ବୟସ 5 ବର୍ଷ ଥିଲା, ତାକୁ ସର୍ପାଘାତ ହେଲା। ସେ ମଧ୍ୟ ମୃତ୍ୟୁବରଣ କରିଗଲା। ତେଣୁ ତାର ଆଉ ଧୈର୍ଯ୍ୟ ରହିଲା ନାହିଁ। କହିଲା, କ'ଣ ଭଗବାନର କି ପରୀକ୍ଷା! ମୋ ସ୍ୱାମୀ ଚାଲିଗଲା, ମୋ ପୁଅ ଚାଲିଗଲା, ଆଉ ରହିଲା କେବଳ ଝିଅଟି। ତଥାପି ମୁଁ ବଞ୍ଚିଛି, ଭଗବାନ ମୋ ଜୀବନ ଦେଇଛନ୍ତି, ମୁଁ ଚେଷ୍ଟା କରିବି। ତେଣୁ ସେ ଝିଅଟିକି ସଦାବେଳେ ପାଖରେ ରଖି ତାକୁ ସେ ପାଠ ପଢ଼ାଉଥିଲା। ଏବଂ ଛୋଟ ପିଲାଟି 3 ବର୍ଷର, ସେ ସଦାବେଳେ କହେ, ଆରେ ମୋ ସାଙ୍ଗସାଥିମାନେ ସବୁ କହୁଛନ୍ତି ଯେ ରାକ୍ଷୀ ପୂର୍ଣ୍ଣିମା ତ ଆଗକୁ ଆସୁଛି, ମୁଁ ରାକ୍ଷୀ ବାନ୍ଧିବି। ସେ କହିଲା, ଭାଇର ମୋର ଭାଇ ତ ନାହିଁ, ରାକ୍ଷୀ ବାନ୍ଧିବି କାହା ହାତରେ? ତା ମା କହିଲା, ଆରେ ଭାଇ କ'ଣ ନାହିଁ? ତୋ ଭାଇ ବା ପୁରୀ ଜଗା ଭାଇ, ତୋର ଜଗା ଅଛି ପୁରୀରେ, ତୁ ତା ହାତରେ ବାନ୍ଧି ରାକ୍ଷୀଟା। ସେ ଝିଅଟି ମନରେ ଭାବିଲା, ତାହେଲେ ମୋ ଜଗା ବୋଲି ଭାଇଟା, ତାକୁ ରାକ୍ଷୀ ବାନ୍ଧିବି। ତେଣୁ ସେ ମନେ ମନେ ଗୋଟେ ରାକ୍ଷୀଟେ କିଣିଲା। କିଣିକି 10 ପଇସାରେ ତାର ରାକ୍ଷୀଟେ କିଣିଲା। କିଣିକି କ'ଣ କଲା, କାହାକୁ ନ କହି ରାତି 4ଟାରେ ଉଠିକି ଚାଲିଲା ପୁରୀ। ତା ପରଦିନ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ 2 ଦିନ ବାକି ଅଛି ମଝିରେ। ତେଣୁ ଚାଲିଲା ପୁରୀ। ପୁରୀ ଯାଇକି ବାଟରେ ବାଟରେ ଘାଟରେ ବୁଲି ବୁଲି ପହଞ୍ଚିଲା। ପହଞ୍ଚି ବଡ଼ଦାଣ୍ଡରେ ପଚାରୁଛି, ମୋ ଜଗା ଭାଇ କୋଉଠି ଅଛି? ମୋ ଜଗା ଭାଇ? ସମସ୍ତେ ଜଗା ଭାଇ କିଏ କେହି କହିପାରୁନାହାନ୍ତି। ସେ ଯାଉ ଯାଇ ବଡ଼ଦାଣ୍ଡରେ ପହଞ୍ଚିଲା। ବଡ଼ଦାଣ୍ଡରେ ପହଞ୍ଚିକି ଗଲା ମନ୍ଦିର ଭିତରକୁ। ମନ୍ଦିର ଯାଇ କାଳିଆ ପାଖରେ ଠିଆ ହେଇକି ଦର୍ଶନ ମୁଣ୍ଡିଆ ମାରିଛି, ସବୁ କରିଛି। କିନ୍ତୁ ସମସ୍ତେ କହୁଛନ୍ତି, ଜଗା ଭାଇ କିଏ? ନା, ଜଗା ଭାଇ ପରା ଏଇଠି ଅଛି, ମୁଁ ଆସିଛି। କେହି କହିପାରିଲେନି। ତେଣୁ ସେ ମନ ଦୁଃଖରେ ଫେରିଲା। ସନ୍ଧ୍ୟା ହେଇଗଲାଣି, କ'ଣ କରିବ? ଖାଇ ଉପାସ ଭୋକରେ ଖାଇନି। ସେ ସିଂହଦ୍ୱାର ପାଖରେ ତାର ନିଦ ହେଇଗଲା। ସେ ଶୋଇପଡ଼ିଲା ସେଠି, ରାକ୍ଷୀଟି ଧରିଛି, ଶୋଇଛି। ଆଉ ଏ କଥା ପ୍ରଭୁ ଜଗନ୍ନାଥ କାନରେ ପଡ଼ିଲା। କହିଲେ, ଆରେ ହେ, ଏଇଟା ଛୋଟ ପିଲାଟିଏ କେତେ ଆଦରରେ ଆସିଥିଲା ମୋତେ ରାକ୍ଷୀ ପିନ୍ଧିବା ପାଇଁ, ମୁଁ ତାକୁ କ'ଣ ନିରୁତ୍ସାହିତ କରିଦେବି? ନା ନା, ହେଇପାରିବନି। ସେ ଭକ୍ତର ଭଗବାନ, ସେ ଭାବର ଠାକୁର, ସେ ଅନୁଭବର ଠାକୁର। ସେ ଚିନ୍ତା କଲେ ଏବଂ ରାତିରେ ଆସିକି ପହଞ୍ଚିଲେ ତା ପାଖରେ। ତା ମୁଣ୍ଡରେ ହାତ ବୁଲେଇ ଦେଲେ। କହିଲେ, ଏ ମା ମାଳତୀ, କ'ଣ ପାଇଁ ଆସିଥିଲୁ? ନା, ମୁଁ ଆସିଥିଲି ମୋ ଜଗା ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଏ ଭଗବାନ ହାତ ବଢ଼େଇ ଦେଇଛନ୍ତି। ସାଙ୍ଗେ ସାଙ୍ଗେ ମାଳତୀ ହାତରେ ରାକ୍ଷୀ ବାନ୍ଧି ଦେଇଛି। କହିଛି, ମାଳତୀ, ଆଉ ତୁ ରାକ୍ଷୀ ବାନ୍ଧିଦେଲୁ, ଆଉ ତୋ ତୁ ଘରକୁ ଯା। ନା, ଠିକ ଅଛି, କିନ୍ତୁ ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିଲି, ଏ କଥାଟା ମୁଁ ୟାଠୁ ଭଳି ଆଉ ସୁଖ ଆନନ୍ଦ କିଛି ନାହିଁ। ମୁଁ କାଲି ଗାଁକୁ ଯିବି। ତାପରେ ସକାଳ ହେଇଯାଇଛି। ଏଇ ପରିସ୍ଥିତି ସେଠୁ ମାଳତୀ ଯାଇଛି ତା ଗାଁକୁ। କିନ୍ତୁ ବଡ଼ ପଣ୍ଡାମାନେ ଯେତେବେଳେ ଗଲେ ମନ୍ଦିର ଭିତରକୁ, ସକାଳୁ ସକାଳୁ ଗଲାବେଳକୁ, ଆରେ ରାକ୍ଷୀ ତ ଆଜି, ରାକ୍ଷୀ ରାତି ପୂର୍ବରୁ ଜଗନ୍ନାଥ ରାକ୍ଷୀ ବାନ୍ଧିଲା କିଏ? ରାକ୍ଷୀ ଆସିଲା କୋଉଠୁ? ରାକ୍ଷୀ ତ ପୂର୍ଣ୍ଣିମା ଆଜି ସକାଳୁ ସକାଳ ତ ଜଗନ୍ନାଥ ରାକ୍ଷୀ ଆସିଲା କୋଉଠୁ? ସମସ୍ତେ ଚିନ୍ତା କଲେ। ଚିନ୍ତା କରି କହିଲେ, କ'ଣ ଏଭଳିଆ କଥା ଘଟିଲା, କ'ଣ ହେଇଛି କ'ଣ ନାହିଁ? ସବୁ ହଲା ହେଇଗଲା। ରଜା କାନରେ ପଡ଼ିଲା। ରଜା ସେଠୁ କହିଲେ, ଠିକ ଅଛି, ଆଉ ଠାକୁର ଗୋଟେ କିଛି ଅଘଟଣ ଘଟିଯାଇଛି, ରାତିରେ ତ ଘଟିଯାଇଛି, ଯେଉଁଥିପାଇଁ କିଏ ବାହାର ଲୋକ ପଶି ଆସିଛି। ତେଣୁ ସେ ଆସିକି ଅଧିକା ପଡ଼ିଲେ। କହିଲେ, ପ୍ରଭୁ, କି ଦୋଷ କରିଛି, କ୍ଷମା ଦିଅ ପ୍ରଭୁ। ମନ୍ଦିର ତ ଶୋଧ ହେଲା, ବନ୍ଦ ହେଲା, ସବୁ ହେଲା, ପୁଣି ତାପରେ ରାକ୍ଷୀ ଆଖି ତମ ହାତକୁ ଆଇଲା କିଭଳି? ସାଙ୍ଗେ ସାଙ୍ଗେ ଜଗନ୍ନାଥ ଶୂନ୍ୟବାଣୀ କଲେ, ଆରେ ମୋର ଭକ୍ତ ମାଳତୀ, ଛୋଟ ଛୁଆ ହେଲେ ବି ଯୋଉ ଶ୍ରଦ୍ଧାରେ ନେଇକି ଚାଲି ଚାଲିକି ଆସିଥିଲା, ସେ ମାଳତୀପାଟପୁର ଚାଲି ଚାଲି, ପାଟପୁର ଚାଲି ଚାଲି ଆସିଲା ଏବଂ ରାତିରେ ଏଠି ଶୋଇପଡ଼ା, ଯାଇପାରିଲାନି, ରାକ୍ଷୀ ବାନ୍ଧିବ ବୋଲି ଯୋଉ ଆଶା ନଥିଲା, ତା ଇଚ୍ଛା ପୂରଣ କରିଛି। ମୁଁ ସେଇ ମାଳତୀର ରାକ୍ଷୀଟି ପିନ୍ଧିଛି ଏବଂ ସେ ରାକ୍ଷୀ ମୋ ହାତରେ ଝୁଲୁଛି। ତେଣୁ ସେଇ ମାଳତୀ ମୋର ପରମ ଭକ୍ତ, ତମେ ଯାଅ, ତମେ ତାକୁ ଦେଖାଦିଅ ଏବଂ ତାର ସମସ୍ତ ସୁବିଧା ତାର କରିଦେବ। ରଜାଙ୍କଠୁ ଶୁଣି ସାଙ୍ଗେ ସାଙ୍ଗେ ଥାଟ ପଟଳ ଧରି ରଜା ଚାଲିଲେ ମାଳତୀପାଟପୁର। ଆସି ପାଟପୁରରେ ପହଞ୍ଚିଲେ। ପହଞ୍ଚି ଖୋଜିଲେ ମାଳତୀ କିଏ। ସେତେବେଳକୁ ତା ମା ତା ପିଲାକୁ ସେତେବେଳକୁ ପାଇନାହିଁ ଏବଂ ସେ ଖୋଜୁଛି ତା ପିଲା। ଦେଖିଲା ପିଲା ତାର ପହଞ୍ଚିଗଲା। କହିଲା, ସେ ତା ଘରେ ସମସ୍ତେ ପହଞ୍ଚିଲେ। କହିଲେ, ମାଳତୀ କାହିଁ? ମାଳତୀ କାହିଁ? ସମସ୍ତେ ଖୋଜୁଛନ୍ତି। ମାଳତୀ ଆସିଲା। ମାଳତୀ କହିଲା, କ'ଣ ହେଇଛି? ମାଳତୀ ସବୁ କଥା ବର୍ଣ୍ଣନା କଲା, ଯାହା ଯାହା ଘଟି ଯାଇଥିଲା ସବୁ କଥା ରଜା ଆଗରେ କହିଲା। ଏଟା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ପରମ ନାରାୟଣ ଯିଏ ହାତରୁ ରାକ୍ଷୀ ପିନ୍ଧିଛନ୍ତି, ସିଏ ପରମ ଭକ୍ତ ନା ଆମେ ଭକ୍ତ? ଆମେ ଯଦି ଯାହା ପୂଜା କରୁଛେ, ସେବାୟତ ମାନେ କହିଲେ ଆମେ ପୂଜା କରୁ, ସବୁ କରୁଛୁ, ଠାକୁରଙ୍କ ସାନ୍ନିଧ୍ୟ ଆମେ ପାଇପାରୁନୁ। ରଜା ବି ଆଶ୍ଚର୍ଯ୍ୟ ହେଲେ। ତେଣୁ କହିଲେ, ମାଳତୀ, ତୁ ଭାଗ୍ୟବତୀ, ତୋର ଭକ୍ତି ଭାବରେ ଠାକୁର ଆଜି ପ୍ରୀତ ହେଇଛନ୍ତି। ଏହା ନିଦର୍ଶନ ସ୍ୱରୂପ ଏଇ ଗାଁର ନାଁ ଆଜି ରହିଲା ଖାଲି ପାଟପୁର ନୁହେଁ, ତା ନାଁ ମାଳତୀପାଟପୁର। ଏବଂ ମାଳତୀ ନାଁରେ ମଧ୍ୟ କି ଜମିବାଡ଼ି, ଘର ସମ୍ପତ୍ତି ରଜା କରିଦେଲେ। ଏବଂ ସେଇଦିନଠୁ ସେ ଏରିଆରେ ସମସ୍ତେ ଅନୁଭବ କଲେ ଯେ ମାଳତୀର ଭକ୍ତି ଆଗରେ ଠାକୁର ମୁଣ୍ଡ ନୁଆଇଲେ ଏବଂ ସେ ସଦାର ଠାକୁର, ଭକ୍ତର ଠାକୁର, ଭାବର ଠାକୁର, ସେ ଅନାଦି, ସେ ଅନନ୍ତ, ସେ ପରବ୍ରହ୍ମ। ଯେତେବେଳେ ଯାହା ଚାହିଁବେ ତାଙ୍କ ଇଚ୍ଛା ମୁତାବକ ସେ କରନ୍ତି। ସେ ଇଚ୍ଛାମୟ ଠାକୁର, ସେ ଲୀଳାମୟ। ଇଏ ଗୋଟେ ସେ ଠାକୁରଙ୍କ ଲୀଳା। ସେ ଲୀଳା ଦେଖେଇଦେଲେ ଯେ ଭକ୍ତ ପାଖରେ ମୁଁ ହାରିଯାଏ, ଭକ୍ତ ପାଇଁ ମୁଁ ବଡ଼ଦାଣ୍ଡରୁ ଚାଲି ଆସେ। ଏବଂ ସେ ବଡ଼ ମନ୍ଦିରରୁ ଚାଲି ଆସି ସିଂହଦ୍ୱାରରେ ସେ ରାକ୍ଷୀ ପିନ୍ଧିଥିଲେ ଏବଂ ସେ ତା ନିଦର୍ଶନ ସ୍ୱରୂପ ଆଜି ମାଳତୀପାଟପୁର ଠିଆ ହେଇଛି। ଆପଣ ଦେଖିବେ, ଗଲାବେଳେ ଟ୍ରେନରେ ଯାଆନ୍ତୁ, ବସରେ ଯାଆନ୍ତୁ, ମାଳତୀପାଟପୁରରୁ ସେଇ ଝିଅଟାର ନାମ ଚାଲିଯାଇଛି। ତେଣୁ ଏହା ହେଉଛି ନିଦର୍ଶନ ଠାକୁରଙ୍କର, ଇଏ ହେଉଛି ଭକ୍ତପ୍ରିୟ ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ି ଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗୀ, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।